Shri Jagannath Handlooms, Rangamatia, near Manchisar railway station.
ସମସ୍ତଙ୍କୁ ଚକିତ କରି ମୋଦିଙ୍କ 43 ଜଣିଆ ସମ୍ପ୍ରସାରିତ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ମୟୁରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ। ମୟୁରଭଞ୍ଜର ମୋରଡ଼ା ବ୍ଲକର ସାନମୁଣ୍ଡାବଣି ଭଳି ଅପନ୍ତରା ଗାଁରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ତାଙ୍କ ଯାତ୍ରାରେ ବହୁ ଘଟଣା ଅଚାନକ ଘଟିଛି। ଛାତ୍ର ଜୀବନରୁ ସଂଘ ପରିବାର ସହିତ ଜଡ଼ିତ ବିଶ୍ୱେଶ୍ୱର ଇଞ୍ଜିନିୟରିଂ ବୃତ୍ତିରୁ ରାଜନୀତିରେ ସକ୍ରିୟ ହୋଇଥିଲେ। ପ୍ରଥମ ଥର ଲାଗି ମୟୁରଭଞ୍ଜ ଭଳି ଆଦିବାସୀ ଜିଲ୍ଲା ତଥା ସାଂସଦୀୟ କ୍ଷେତ୍ରରୁ ବିଜେପି ଟିକଟ ପାଇ ନିର୍ବାଚିତ ହେବା ଓ କ୍ୟାବିନେଟ୍ରେ ମନ୍ତ୍ରୀପଦ ପାଇବା କୌଣସି ସ୍ୱପ୍ନଠାରୁ କମ୍ ନୁହେଁ। ବିଶ୍ୱେଶ୍ୱରଙ୍କ ଏହି ସଫଳତାରେ କେବଳ ଦଳ ନୁହେଁ, ତାଙ୍କ ପରିବାର ଓ ଗାଁ ପରିଜନ ମଧ୍ୟ ବେଶ୍ ଖୁସି। ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ମୋରଡ଼ା ମାଟିର ପୁଅ ବିଶ୍ୱେଶ୍ୱର ଟୁଡୁ। ଗଠନ ହୋଇସାରିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂଆ ଟିମ୍। ଓଡ଼ିଶାରୁ ଜଣେ ମନ୍ତ୍ରୀ ଆଉଟ୍ ହୋଇଥିବା ବେଳେ ଦୁଇ ଜଣ ନୂଆ ଚେହେରା ହୋଇଛନ୍ତି ଇନ୍। ଏଥର ମୋଦି କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି ମୟୁରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ। ଆଦିବାସୀ ନେତା ଭାବରେ ଓଡ଼ିଶାରେ ରହିଛି ବିଶ୍ୱେଶ୍ୱର ଟୁଡୁଙ୍କ ସ୍ୱତନ୍ତ୍ର ସ୍ଥାନ। ତେବେ ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ତାଙ୍କ ଜନ୍ମମାଟି ମୟୁରଭଞ୍ଜ ଜିଲ୍ଲା ସାନମୁଣ୍ଡାବଣି ଗ୍ରାମ ପଞ୍ଚାୟତ ଖୁଣ୍ଟାପାଳ ଗାଁ ସମେତ ମୋରଡ଼ା ବ୍ଲକରେ ଖୁସିର ଲହରୀ ଖେଳିଯାଇଛି। ମୋରଡ଼ା ମାଟିକୁ ମୋଦି ସରକାର ପ୍ରଥମ କରି ଦେଇଛନ୍ତି ମନ୍ତ୍ରୀ ପଦ। 2019 ସାଧାରଣ ନିର୍ବାଚନରେ ମୟୁରଭଞ୍ଜ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ ବିଶ୍ୱେଶ୍ୱର। ସେ ପ୍ରଥମେ ଗାଁ ଖୁଣ୍ଟାପାଳ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିଲେ। ପ୍ରଥମରୁ ସେ ପାଠ ପ୍ରତି ଆଗ୍ରହ ପ୍ରକାଶ କରୁଥିବା କଥା କହିଛନ୍ତି ତାଙ୍କ ଶିକ୍ଷକ ମୋହନ ଟୁଡୁ। 56 ବର୍ଷୀୟ ସାଂସଦ ବିଶ୍ୱେଶ୍ୱର ଟୁଡୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ହାସଲ କରିଛନ୍ତି ଡିପ୍ଲୋମା ଡିଗ୍ରୀ। ନିଜ ରାଜନୈତିକ କ୍ୟାରିୟର ଆରମ୍ଭ ପୂର୍ବରୁ ଟୁଡୁ ସାମାଜିକ ସଂଗଠନ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ବିଦ୍ୟାଭାରତୀ ସହ ଜଡ଼ିତ ଥିଲେ। ଦୀର୍ଘ 19 ବର୍ଷରୁ ସେ ବନବାଣୀ କଲ୍ୟାଣ ଆଶ୍ରମ ସହ ଜଡ଼ିତ ରହିଆସିଛନ୍ତି। ନଭେମ୍ବର 2020ରେ ଟୁଡୁଙ୍କୁ ମଧ୍ୟପ୍ରଦେଶ ବିଜେପିର ଉପପ୍ରଭାରୀ ଭାବେ ନିଯୁକ୍ତ କରାଯାଇଥିଲା। ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାରେ ବିଶ୍ୱେଶ୍ୱର ଟୁଡୁଙ୍କ ଜନ୍ମ। ଅପରପକ୍ଷରେ ବିଶ୍ୱେଶ୍ୱର ଟୁଡୁଙ୍କ ମାଟି ଘରର ଚଳଣି ପୂର୍ବପରି ଥିବା ଦେଖାଯାଇଛି। ଘରେ ଏବେ ବୁଢ଼ୀ ମା ସହିତ ସ୍ତ୍ରୀ ଓ ଛୁଆମାନେ ରହୁଛନ୍ତି। ଘରର ସବୁ କାମ ଆଜି ବି ତାଙ୍କ ପତ୍ନୀ ସୁମିତ୍ରା ଟୁଡୁ କରୁଥିବା ଦେଖାଯାଇଛି। ଝାଡ଼ୁ ମାରି ଘର ସଫା କରିବା ହେଉ କି ବାସନ ମାଜିବା ହେଉ କି ଘରର ତରକାରୀ ତିଆରି କରିବା, ସବୁ ସେ ନିଜେ କରନ୍ତି। ବିଶ୍ୱେଶ୍ୱର ଟୁଡୁଙ୍କ ମା ବୁଦୁଇ ଟୁଡୁ ଶାଗ, ଆଳୁ ଭଜା, ପଖାଳ ଖାଉଥିବା ଦେଖିବାକୁ ମିଳିଛି। ତେବେ ସେ କହିଛନ୍ତି, ମୁଁ ବହୁତ ଖୁସି ଅଛି। ସେ ଆଜି ମନ୍ତ୍ରୀ ହୋଇଛି। ପ୍ରଥମରୁ ସେ ପାଠରେ ମନ ଦେଉଥିଲା, ଆଉ ମୁଁ ଶାଗ ପଖାଳକୁ ବେଶ ପସନ୍ଦ କରେ।
ଖୁସି ଆମର ଫେର ସେ ହଇରାଣ ହେଇଥିଲା, ଖାଇବାର ବି ତାଙ୍କର ଫେର ଅଭାବ ହେଉଥିଲା। ଭାତ କାମ କରି ଆସିକା ବେପାର କରି ଆଉ ଆମର ସେଇ ଛୁଆକୁ ବଢ଼େଇବା।
ମିଶ୍ର ଭାଇଙ୍କର ଏତେ ବଡ଼ ପଦ, ଯେହେତୁ ଆଦିବାସୀ ବ୍ୟାପାର ଆଉ ଜଳଶକ୍ତି ଯୋଜନାରେ ତାଙ୍କୁ ଗୋଟେ ପଦବୀ ଦିଆଗଲା କେନ୍ଦ୍ର ପାଇବା, ତ ସେଇ ଇଏରେ ଆମ ଗ୍ରାମବାସୀ ତ ଖୁସି, ସାରା ମୟୁରଭଞ୍ଜ ବି ଖୁସି, ଆଉ ବହୁତ ଏଇଟା ଗୋଟେ ସୌଭାଗ୍ୟର କଥା।
ପୁଅ ଯେବେ ଘରକୁ ଆସେ, ସେବେ ଘରେ ଥିବା କୁକୁଡ଼ାକୁ ହିଁ ରନ୍ଧାଯାଏ। ମୟୁରଭଞ୍ଜରୁ ଅବିନାଶ ମହାନ୍ତିଙ୍କ report, Times on Odia.
Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।